ଭାଇ, ଭାଇ, ଦେଖିଲୁ ମୋ ପ୍ୟାଣ୍ଟ ସାର୍ଟଟା କେମିତି ହେଇଛି?
ଆରେ ଭାରି ବଢିଆ ହେଇଛି ତ। ସତେ ଯେମିତି ଆମ ଘରେ ଆଜି ସରଗ ଶାଶୀ ଶୋଇଛନ୍ତି।
ସରଗ ଶାଶୀ କଣ ଭାଇ?
ଏତିକି ଜାଣିଲୁ, ସରଗ ପୁରା ସବୁ ପୂର୍ଣ୍ଣିମାରେ ଆକାଶରେ ଦେଖାଯାଆନ୍ତି।
ଭାଇ, ସେ ସରଗ ଶାଶୀଟା ଦୁଆଣି ମତେ ଦିଅନ୍ତୁ ନାହିଁ, ମୁଁ ତାକୁ ସାଇତିକି ରଖନ୍ତି।
ଆରେ ହଁ, ହେଲେ ମୁଁ ତୋତେ ଡାଡି, ମୋ ହାତ ପାଇବନି, ମୁଁ ତୋତେ ଆଣିକି ଦେବି।
ନାଇଁ ଭାଇ, ତୁ ମତେ ସରଗ ଶାଶୀ ଆଣିଦେ।
ହଉ ହେଲା, ମୁଁ ତୋତେ ସରଗ ଆଣିକି ଦେବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ କଣ ଭାଇ?
ଆମ ଗାଁ ବାହୁରି ଗୋଟେ ଏତେ ମୋ ଆସିଲେ ମୁଁ ତୋତେ ସରସ୍ୱତୀ ଦେବି।
ଆରେ ଶୁଭ, ତୁ ଏମିତି ଜଗାକୁ ମାରିବା ପାଇଁ କାଇଁ ଗୋଡଉଛୁ?
କଣ କିରେ ଜଗା?
କଣ କିରେ ଜଗା, ତୁ ତାକୁ କଣ କହିଛୁ କିରେ?
ନାଇଁ ଡାଡି, ମୁଁ କିଛି କହିନି। ତୁ କହିଲା ମୋ ପ୍ୟାଣ୍ଟ ସାର୍ଟଟା କେମିତି ହେଇଛି? ମୁଁ କହିଲି ସତେ ଯେମିତି ଆମ ଘରେ ସରସ୍ୱତୀ ଶୋଇଛନ୍ତି। ସିଏ କହିଲା ମତେ ସରସ୍ୱତୀ ଆଣିଦେ।
ନାଇଁ ଡାଡି, ଭାଇ ମିଛ କହୁଛି। ମୁଁ ତାକୁ ସରସ୍ୱତୀ ମାଗିବାରୁ ଭାଇ ମତେ କହିଲା, ପୋଖରୀରେ ମୁହଁ ଧୋଇ ଆସିଲେ ମୁଁ ତତେ ସରସ୍ୱତୀ ଦେବି।
ନାଇଁ ଡାଡି, ଶୁଭ ମିଛ କହୁଛି।
କଣ କହିଲୁ, ମୁଁ ମିଛ କହୁଛି?
ଜଗା, ଶୁଭ, ଓହୋ, ସୁଷମା, ସୁଷମା, ସୁଷମା!
ଆରେ, ଏମିତି କଣ ପାଟି କରି ଚିଲଉଛୁ କଣ? କଣ ହେଇଛି? ଆଁ?
ଆରେ, ମୋରି ପାଟିଟା ତମକୁ ଶୁଭିଲା? ଏ ପିଲାଟିଟା ଏଠି ଲଙ୍କା କାଣ୍ଡ କରିସାରିଲାଣି।
କଣ ହେଲା? କିରେ ଜଗା? ଏତେ ଦୁଷ୍ଟ କଣ ଦିନକୁ ଦିନ ହେଇଯାଉଛୁ? ହଁ? ପାଠରେ ଜିରୋ, ହେଲେ ବାଜେ କଥାରେ ପୁରାପୁରି ହିରୋ। ବଦମାସ କୋଉଠିକାର।
ମୁଁ କଣ କରିବି ରେ?
ଡାଡି, ସାର୍ ପ୍ରଶ୍ନଟେ ପଚାରିଲେ, ଭାଇ କହିପାରିଲାନି। ମତେ ପଚାରିବାରୁ ମୁଁ କହିଦେଲି।
କିରେ ଜଗା, ଦେଖୁଛୁ ଦେଖୁଛୁ, ତତେ କେମିତି ସାନ ପିଲା ହେଇ ତତେ ପାଠରେ ହରାଇ ଦଉଛି। ଆରେ, ଲାଜ ଲାଗୁନି ତତେ ଟିକେ? ଏଇ ମାରେ, ତୋ ପାଇଁ ଗୋଟେ ମୁଁ ଜିନିଷ ଆଣିଛି। ଏଇ ଲକେଟ ଦେଖ, କେମିତି ଦେଖିଲୁ? ଦେଖ କେମିତି। ନେ। ତୁ ଆଗ ମନ ଦେଇ ପାଠ ପଢ, ତାପରେ ତୁ ଯାହା କହିବୁ ମୁଁ ତୋ ପାଇଁ ଆଣିଦେବି, ହେଲା?
ଶୁଭ।
ଶୁଭ, ଏ ଶୁଭ, ତୁ ମତେ ଲକେଟ ଦିଅନ୍ତୁନି, ମୁଁ ତୋତେ ସରସ୍ୱତୀ ଆଣି ଦିଅନ୍ତି।
ତୁ ମତେ ତୁ ଆଗେ
ତୁ ଆଗ ମତେ ସରସ୍ୱତୀ ଦେ, ମୁଁ ଯାଇକି ତତେ ଲକେଟ ଦେବି।
ତୁ ଆଗେ ମତେ
ତୁ ଆଗ ମତେ ଦେ, ଲକେଟ ଦଉନୁ।
ତୁ ଆଗେ
ତୁ ଆଗ ମତେ ସେ ସରସ୍ୱତୀଟା ଦଉନୁ।
ମୁଁ ନିଶ୍ଚୟ ଦେବି।
ତୁ ସରସ୍ୱତୀ ଦେଲା ବେଳକୁ ମୁଁ ଚାହିଁ ଚାହିଁ ଅନ୍ଧୁଣି ହେଇଯାଇଥିବି।
ତୁ ଅନ୍ଧୁଣି ହେଇଗଲେ ତୁ ଶାଶୁଘରକୁ କେମିତି ଯିବୁ?
ନା, ମୁଁ ଜମା ଶାଶୁଘରକୁ ଯିବିନି।
ତୋ ପରି ରଣଚଣ୍ଡୀକୁ ମୁଁ ଏ ଘରେ ରଖିବିନି।
ଦେଖୁଛୁ ମମି?
ଆରେ, ତତେ ଏମିତି ଥଟ୍ଟାରେ କହିଦେଲା, ତୁ ଏମିତି ରାଗି ଯାଉଛୁ। ଏମିତି କଣ ରାଗିଲେ ଚଳିବ? ଆଉ ତା ଛଡା ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ଭଳି ଦିନରେ ଭାଇ ଯଦି କିଛି କହିବ, ତା କଥାକୁ ଜମା ଧରିବୁନି। ସିଏ ତତେ ଚିଡେଇ ବି ପାରେ। ହଁ। ଆଚ୍ଛା।
ଶୁଭ, ତୁ ଏମିତି ଜଗା ଉପରେ ରାଗେନା, ଯା, ରାକ୍ଷୀଟା ବାନ୍ଧିଦେ ଯା।
ନେଇ ଭିତରକୁ ଯାଅ।
ତେବେ ଠିକ ଅଛି, ମୁଁ ଆସୁଛି।
ଶୁଣ, ମୋ ପାଇଁ ଟିକେ ଚା ପଠେଇଦିବ, ହେଲା?
ଏ ବାପା ଅମରେଶ।
କିଏ କିଏ କହିଲେ?
କିରେ ବାପା, ଆମକୁ ଚିହ୍ନି ପାରୁନି? ପୋଲିସ ଚାକିରି କରେ, ଦନ୍ଦା ପିମ୍ପୁଡି ଠାରୁ ଆରମ୍ଭ କରି ଚିଲ ଚିରୁକୁଣି ଯାଏ ସମସ୍ତଙ୍କ ଖବରଟା ରଖିବ ନା।
ତମମାନଙ୍କର ଏଠି କାମ କଣ?
ନାୟକ नहीं, ଖଳନାୟକ। ଦରକାର ଅଛି ରେ ସବ୍ ଇନ୍ସପେକ୍ଟର। ସେଇଥିପାଇଁ ତ ତୋ ଭଳି ଗୋଟାଏ ମହାତ୍ମା ମହାପୁରୁଷକୁ ଦେଖା କରିବାକୁ ଆମ୍ଭେ ତୁମ୍ଭ ଘରକୁ ଆସିଛୁ।
କାଳୀ ପ୍ରସାଦ।
10 କୋଟି ଟଙ୍କାର ସୁନା ବିସ୍କୁଟ।
ଭୁଲି ଯାଆନ୍ତୁ କାଳୀ ପ୍ରସାଦ, ମୁଁ ଜଣେ ପୋଲିସ ଅଫିସର। ଇଚ୍ଛା କଲେ ତତେ ଏବେ ଏଇଠି ମୁଁ ଆରେଷ୍ଟ କରିବି।
ଆରେଷ୍ଟ କରିବୁ ଏ କାଳୀ ପ୍ରସାଦ ଚୌଧୁରୀକୁ? ଏ ସବ୍ ଇନ୍ସପେକ୍ଟର, ମତେ ଆରେଷ୍ଟ କରିବା ପାଇଁ ତମ ଡିପାର୍ଟମେଣ୍ଟରେ ଜଞ୍ଜିର ଅଛି ତ?
ଜଞ୍ଜିର ହয়তো ନଥାଇପାରେ, ହେଲେ ପୋଲିସ ପାଖରେ ଯଥେଷ୍ଟ ସଚୋଟ ପୋଲିସ ଅଫିସର ଅଛନ୍ତି ତତେ ଆରେଷ୍ଟ କରିବା ପାଇଁ।
ଏ ବାପା।
ଓ କାଳୀ, ମୋ ରଙ୍ଗ କଳା, ମୋ ପୋଷାକ କଳା, ମୋ ଧନ୍ଦା କଳା, କଳା ସାମ୍ରାଜ୍ୟର ବେତାଜ ବାଦଶାହ ମୁଁ କାଳୀ ପ୍ରସାଦ ଚୌଧୁରୀ। नायक नहीं, खलनायक हूं मैं।
ବୋଲି ମୁଁ ତମକୁ ମେଡିକାଲ ନେଇଥିଲି, ତମର କିଛି ହବନି, କିଛି ହବନି ତମର।
ନା ନା ସୁଷମା, ମୁଁ ଆଉ ବଞ୍ଚିବିନି। ସୁଷମା, ମୁଁ ଆଉ ବଞ୍ଚିବିନି। ମୋ ଜଗା ଛୁପ ତମକୁ ଲାଗିଲେ, ସୁଷମା, ତମକୁ ଲାଗିଲେ ମୁଁ ଗୋଟେ ଏମିତି